ସରକାରୀ ଧାନ ବିହନର ଅବସ୍ଥା, ବିହନରୁ ବାହାରୁଛି 5-6 ପ୍ରକାରର ମିଶା ଧାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ରେଙ୍ଗ ଗାଁରେ ସରକାରୀ ଧାନ ବିହନ ଭଲ ଭାବେ ବାହାରୁନଥିବା ଓ 5-6 ପ୍ରକାର ମିଶା ଧାନ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି ଓ ଅମଳ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀ ସରକାରୀ 1001 ନାମକ ଧାନ ଚାଷ କରି ଅଧିକ ଅମଳ ଆଶା କରିଥିଲେ। ହେଲେ ଚାଷୀଙ୍କ ଅଧିକ ଅମଳ ଆଶା ତାଙ୍କ ପାଇଁ ହେଲା କାଳ। ଅଧିକ ଅମଳ ଆଶାରେ ପାରମ୍ପରିକ ବିହନରୁ ଦୂରେଇ ଯାଇ ପଣ୍ଡରାପଥର ଗାଁର ଡିଲର ଡୋଲାମଣି ରାଉତଙ୍କ ଦୋକାନରୁ ସରକାରୀ ବିହନ ଆଣିଥିଲେ। 1001 ନାମକ ଧାନ ବିହନକୁ 20 କେଜିର ପ୍ୟାକେଟ୍ ପିଛା 700 ଟଙ୍କା ଦରରେ କିଣିଥିଲେ ଓ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଧାନ ଗଛରୁ ହିଁ ଆରମ୍ଭ ଛୋଟ ବଡ଼ ହୋଇ ବଢ଼ିବାକୁ ଲାଗିଲା।
ଆମ ଗାଁରେ ଏ ବର୍ଷ ଖରିଫ ଚାଷ ଲାଗି ପଣ୍ଡାପଥର ଗିରୀଶ ରାଉତରୁ 1001 ବୋଲି ଧାନ ଆଣିଲେ, ସେଟା ଡୁପ୍ଲିକେଟ୍ ଧାନ ବାହାରିଲା। ପ୍ଲସ୍ ସେ ଧାନ ଭଲକରି ବାହାରବାର ନେଇ। ଆଉ ସେମାନେ ଗରିବ ଲୋକ, ଚାଷବାସ କରି କେନ୍ତା ଚଲବେ? ଭୂତି ଭତ୍ତା ତ ଲକଡାଉନ୍ ଲାଗି କିଛି ମିଲବାର ନାହିଁ। ଆଉ ସେ ଧାନଟା ଡୁପ୍ଲିକେଟ୍, ପ୍ଲସ୍ କାଇଁ ତାର ଔଷଧ ବି ଅଣା ହେଲା, ସେ ଔଷଧ ମାରିଲା ପରେ ସେ କାମ ନେଇ ଦେବା, ସେ ଔଷଧ ବି ଡୁପ୍ଲିକେଟ୍ ହେଇପାରେ। ତାର ଲାଗି ସରକାର ପାଖେ ଆମେ ଦାବି କରୁଛୁ କିଛି ସେ 8-10 ଘର ଚାଷୀ ଯେନ୍ ଆଣିଛନ୍ ଧାନ, ତାଙ୍କୁ କ୍ଷତିପୂରଣ ମିଳୁ।
ଆଉ ଏବେ ଅମଳ ସମୟରେ ଅନେକ ପ୍ରକାର ମିଶା ଧାନ ବାହାରୁଛି ଓ ସବୁ ଧାନ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ ବହୁତ କ୍ଷତିରେ ପଡ଼ିବା ସହିତ ଚାଷୀକୂଳ ହତାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନରୋତ୍ତମ ବେହେରାଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ପଚାରିବାରୁ ଆମେ ତଦନ୍ତ କରିବୁ ଓ ଯଦି ସେମିତି କିଛି ନିମ୍ନମାନର ଧାନ ବିହନ ଯୋଗାଇଥିବା ଡିଲର ନାମରେ ଅଭିଯୋଗ ଆସେ, ତାହେଲେ ଡିଲରଙ୍କ ଉପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ତାହା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ।
ରେଙ୍ଗ ଯେଉଁ ଗାଁ କହୁଛନ୍ତି ଆପଣ, କୋମନା ବ୍ଲକର ଚାଷୀମାନେ କେଉଁଠୁ ବିହନ ନେଇଛନ୍ତି, ଯେଉଁଟାକି ଅଲଗା ବିଷମ ରହିଛି ବୋଲି ଭାବୁଛନ୍ତି, ଏଭଳି ଅଭିଯୋଗ ମୁଁ ତ ପାଇନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ ଚାଷୀମାନଙ୍କୁ କହିବି, ସେମାନେ ଯେଉଁଠୁ ଧାନ ଆଣିଛନ୍ତି, ଯେଉଁ ବିହନ ପାଖରୁ ଆଣିଛନ୍ତି ବା ଡିଲର ପାଖରୁ ଆଣିଛନ୍ତି, ତାର କିଣିଥିବାର ତାର ଯେଉଁ ବିଲ୍ ସେମାନେ ତାର ପ୍ରଡ୍ୟୁସ୍ କରନ୍ତୁ। ଆଉ ନିକଟସ୍ଥ ଆମର କୃଷି ଅଫିସର କିମ୍ବା କୃଷି କର୍ମଚାରୀ ଥିବେ, ତାଙ୍କୁ ଯୋଗାଯୋଗ କରି ତାଙ୍କୁ ଦେଖନ୍ତୁ ସେ କ'ଣ ହେଇଛି। ସେ ପ୍ରାଇଭେଟ୍ ଡିଲର ପାଖରୁ ଆଣିଛନ୍ତି କିମ୍ବା ଆମର ଯେଉଁ ଅଥରାଇଜ୍ ଡିଲର ତା ପାଖରୁ ଆଣିଛନ୍ତି, ଯେଉଁଟାକି ବିହନ ସପ୍ଲାଏ, ଯେମିତି ଆମର SSC ଦେଉଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ, ସିଏ ସେଠୁ ବିହନ ଆଣିଛନ୍ତି କିମ୍ବା ଆମର କେଉଁ ପ୍ରାଇଭେଟ୍ ଡିଲରରୁ ଆଣିଛନ୍ତି। ପୁଣି ସେ ଚାଷୀମାନେ ଯଦି ନିଜ ବିହନ କହିଛନ୍ତି, ତାଙ୍କ ନିଜ ବିହନ ମିଶାମିଶି କରୁଛନ୍ତି, କ'ଣ କରୁଛନ୍ତି, ସେଟା ମାନେ ଆମର କୃଷି କର୍ମଚାରୀ ଦେଖିବେ। ଆଉ ମୁଁ ଏବେ ତ ଜାଣିଲି ଆପଣଙ୍କ ପାଖରୁ, ଆଉ ମୁଁ ସେ ଟିକେ ମୋ ସବୁ ପଚାରିବି। ଆଉ କିଏ ସେ ଯଦି ଥିବ, ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଚାଷୀମାନେ ବି ନେଇପାରିବେ। ତାପରେ ମାନେ ଆମର ଯେଉଁ ସରକାରୀ ନିୟମ ଅନୁସାରେ, କିଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିପାରିବେ ସେମାନେ।
ଏପଟେ ଏଭଳି ସ୍ଥିତିରେ ଅସହାୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କୃଷି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
ନବିତା ରଣା। ମୁଁ ଏଇ ଧାନ ଆଣିছে 1001 ବୋଲି କରି, 5-6 ଏକର ଜମିକେ ଚାଷ କରିଛେ, 1.5 ଲକ୍ଷ ଲୋନ୍ ଆଣିଛେ ଗ୍ରୁପରୁ, କେନାର ଛୁଟବି। ଆଉ 200 ରାଉତ 1001 ବୋଲି ଧାନ ଦେଲା, ଆରୁ ଏଇଟା ସବୁ ମେସା ଧାନ ହେଇଯାଇଛେ, ପାଚି ଯାଇଛେ, କେନ୍ଟା ଝରି ଯାଇଛେ, କେନ୍ଟା ବାହାରୁଛେ, କେନ୍ଟା ଗୁଲଉଛେ, ଧାନ ମାନେ ସବୁ ବେକାର ଧାନ ଦେଇଛେ। ଆଉ ତାର ଏଟା ରାଉତ।
ମୁଇଁ ଧାନ 1001 ବୋଲି ଆନିଥିନି ବେଲେ ଏଟାକେ ବର୍ବାଦ କରିଦେଲା ମୋର୍ ଡୁଲିକେ, 15 ଏକର ଜମିନଟାକେ, ଯେ ମୁଇଁ ଛୁଆ ପୁତା କେନ୍ତା କରି ପୁଷମି? ହେଁ ଶଲା ମକେ ଇ ଗିରିଶ ସାହୁ ହେନ୍ତି କଲା ଯେ ମୁଇଁ ପାରେ ଧାନ ଆନିଥିନି ନା କୁହା ଧାନ ବୋଲି, ସେଟାକେ ମକେ ପୁରା ଜାମ୍ ହେଇଗଲା, ସେ ଧାନ ନେଇ ଆଖରଲା। ସେଟାକେ ଫେର୍ ଆର୍ ଆନି ଜଗାନି ବି ସେ ଧାନ ଆଖରଲା। ଆଖରଲା ସେଟା 1001 ବୋଲି ଆଣିଛି ଯେ ଏଟା 1010 କି 5 ଯେ ମୁଇଁ ବି ନେଇ ଜାନବାର କେନ୍ଟା ପାଚିଛେ, କେନ୍ଟା ବାହାରୁଛେ, କେନ୍ଟା ସଢ଼ିଗଲା ନା, କେନ୍ଟା କେଁ ହେଲା ନା। ମୁଇଁ ପାଞ୍ଚ ପାଞ୍ଚ ପରିବାର କେନ୍ତା କରି ପୁଷମି? ଲକଡାଉନ କେ ଲକଡାଉନ, କେନ୍ ବାଟ କମେଇ ଯିମି? ହେଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।